ଭଗବାନ କେଉଁ ବ୍ୟକ୍ତିଙ୍କୁ ଦାରିଦ୍ର୍ୟ କରନ୍ତି ଏବଂ କେଉଁ ବ୍ୟକ୍ତିଙ୍କୁ ଧନୀ କରନ୍ତି? ଏହି କାହାଣୀରେ ଶୁଆଶାରୀ ମଧ୍ୟ କହିଛନ୍ତି ଯେ କେଉଁ ବ୍ୟକ୍ତି ତାଙ୍କ ଜୀବନରେ ଦାରିଦ୍ର୍ୟ ଦେଖନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ହେ ଶିବ ଶଙ୍କର, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ହର ହର ମହାଦେବ ଲେଖୁଛନ୍ତି, ତାଙ୍କର ସବୁ ଦୁଃଖ କଷ୍ଟ ଦୂର କର ପ୍ରଭୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ପ୍ରାଚୀନ ସମୟର କାହାଣୀ। ଗୋଟିଏ ଜଙ୍ଗଲରେ ଶୁଆଶାରୀ ରହୁଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ପରସ୍ପରକୁ ବହୁତ ସମ୍ମାନ କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଶୁଆ ଶାରୀ ମଧ୍ୟରେ ଜ୍ଞାନ ବିଷୟରେ ଆଲୋଚନା ହେଉଛି। ଶୁଆ ଶାରୀ ପାଇଁ ବହୁତ ଖାସ୍ ଥିଲା। ସେ ଶାରୀକୁ ଜ୍ଞାନର କଥା କହୁଥିଲା। ଶାରୀ ମଧ୍ୟ ତା ସ୍ୱାମୀଙ୍କୁ ବହୁତ ସମ୍ମାନ କରୁଥିଲା ଏବଂ ତାର ବହୁତ ଭଲ ଭାବରେ ସେବା କରୁଥିଲା। ଶାରୀ କହିଲା, ଦୟାକରି ମୋତେ କୌଣସି ଜ୍ଞାନର କାହାଣୀ କୁହନ୍ତୁ। ଶୁଆ କହିଲା, ଆଜି ମୁଁ ତୁମକୁ ବହୁତ ସୁନ୍ଦର କାହାଣୀ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ସହରରେ ଦୁଇ ଭାଇ ରହୁଥିଲେ। ଜଣେ ଭାଇ ଦାରିଦ୍ର୍ୟରେ ଏବଂ ଅନ୍ୟ ଭାଇ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା। ଉଭୟ ଭାଇଙ୍କ ପିତାମାତା କିଛି ବର୍ଷ ପୂର୍ବରୁ ଦେହତ୍ୟାଗ କରିଥିଲେ। ପିତାମାତାଙ୍କ ମୃତ୍ୟୁ ପରେ ବଡ଼ ଭାଇ ରାମୁ ପିତାମାତାଙ୍କ ସମସ୍ତ ସମ୍ପତ୍ତି ଏବଂ ଜମି ଦଖଲ କରି ସାନ ଭାଇ ଯୁଗଲକୁ କିଛି ଦେଲା ନାହିଁ। ଏହିପରି ବଡ଼ ଭାଇ ବହୁତ ଧନୀ ହେଲା, କିନ୍ତୁ ସାନ ଭାଇ ବହୁତ ଗରିବ ରହିଲା। ବର୍ତ୍ତମାନ ସେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିଲା। ସେ ଅନ୍ୟ ଲୋକଙ୍କ ଘର ସଫା କରି ରୋଜଗାର କରୁଥିଲା। ତାର ନିଜ ଘର ନଥିଲା। ସେ ତା ପତ୍ନୀ ସହ ସହର ବାହାରେ ଥିବା ଏକ ଛୋଟ କୁଡ଼ିଆରେ ରହୁଥିଲା। ସେ ଅନ୍ୟ ଲୋକଙ୍କ ଘରେ ଯାହା ବି କାମ ପାଇଲେ ସେହି କାମ କରେ ଏବଂ କୌଣସି ପ୍ରକାରେ ଦିନକୁ ତାଙ୍କର ଦୁଇଥର ଭୋଜନ ବ୍ୟବସ୍ଥା କରେ। ଅନେକ ଥର ତାଙ୍କୁ ନ ଖାଇ ରହିବାକୁ ପଡ଼ୁଥିଲା। ଶୁଆ କହିଲା, ହେ ପ୍ରିୟେ, କିଛି ସମୟ ଏମିତି ବିତିଯାଏ। ଦୀର୍ଘ ସମୟ ପରେ ଶ୍ରାବଣ ମାସ ଆସେ ଏବଂ ଯେତେବେଳେ ଶ୍ରାବଣ ମାସ ଆସେ, ସହରର ଅନେକ ଲୋକ ପ୍ରଭୁ ଭୋଲେନାଥଙ୍କୁ ପାଣି ଚଢ଼ାଇବାକୁ ଯାଉଥିଲେ। ସମସ୍ତେ ଆନନ୍ଦରେ ନାଚି ନାଚି ପ୍ରଭୁ ଭୋଲେନାଥଙ୍କ ନାମ ଗାଇ ଗାଇ କାଉଡ଼ି ଯାତ୍ରାରେ ଯାଉଥିଲେ ଏବଂ ଏହା ଦେଖି ଯୁଗଲ ବହୁତ ଖୁସି ହେଲା ଏବଂ ଭାବିବାକୁ ଲାଗିଲା ଯେ ଏହି ଲୋକମାନେ ଆନନ୍ଦରେ ନାଚୁଛନ୍ତି ଏବଂ ପ୍ରଭୁ ଭୋଲେନାଥଙ୍କ ପାଇଁ କାଉଡ଼ି ଭାର ନେଇ ତାଙ୍କୁ ପାଣି ଚଢ଼ାଇବା ପାଇଁ ଯାଉଛନ୍ତି। ତା ମନରେ ପ୍ରଭୁ ଭୋଲେନାଥଙ୍କ ପାଇଁ ଭକ୍ତି ଜାଗ୍ରତ ହେଲା। ସେ ଆହୁରି ମଧ୍ୟ ଭାବିବାକୁ ଲାଗିଲେ ଯେ ମୁଁ ମଧ୍ୟ ପ୍ରଭୁ ଭୋଲେନାଥଙ୍କ ପାଇଁ କାଉଡ଼ି ଭାର ନେଇକି ଯିବି ଏବଂ ପ୍ରଭୁ ଭୋଲେନାଥଙ୍କୁ ପାଣି ଚଢ଼ାଇବି। କିନ୍ତୁ ତା ପାଖରେ କାଉଡ଼ି ଭାର ନେବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥିଲା। ସେ ଭାବିଲା ଯେ ବର୍ତ୍ତମାନ ମୋର କାଉଡ଼ି ଭାର ନେବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ, କିନ୍ତୁ କିଛି ଦିନ ଟଙ୍କା ସଞ୍ଚୟ କରିବା ପରେ ଏହା ସମ୍ଭବ ଯେ ମୁଁ କାଉଡ଼ି ଭାର ନେଇପାରିବି। ଏହା ଭାବି ଯୁଗଳ ଦିନରାତି କଠିନ ପରିଶ୍ରମ କରେ। ସମସ୍ତଙ୍କ ଘରେ କାମ କରେ। ସେ ଯାହା କାମ କରେ ଏବଂ ଟଙ୍କା ରୋଜଗାର କରେ, ସେ କିଛି ଟଙ୍କା ସଞ୍ଚୟ କରି ଘରେ ରଖେ। ଯୁଗଲ ଘରେ ଟଙ୍କା ରଖୁଥିବାର ଦେଖି ତା ପତ୍ନୀ କହେ, ତୁମେ କାହିଁକି ଏହି ଟଙ୍କା ରଖୁଛ? ତୁମେ କାହିଁକି ଟଙ୍କା ସଞ୍ଚୟ କରୁଛ? ତାପରେ ସେ ତା ପତ୍ନୀକୁ କହେ ଯେ ଏହା ଶ୍ରାବଣ ମାସ, ସହରର ସମସ୍ତ ଲୋକ କାଉଡ଼ି ଭାର ନେଇ ପ୍ରଭୁ ଭୋଲେନାଥଙ୍କୁ ପାଣି ଚଢ଼ାଇବାକୁ ଯାଉଛନ୍ତି। ଯୁଗଲ ତା ପତ୍ନୀକୁ ଏତେ ଖୁସି ଦେଖି ଭଗବାନଙ୍କୁ ଅଧିକ ପ୍ରାର୍ଥନା କରେ। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଶ୍ରାବଣ ମାସ ଶେଷ ହୁଏ ଏବଂ ଯୁଗଲ କାଉଡ଼ି ଭାର ନେବା ପାଇଁ ପର୍ଯ୍ୟାପ୍ତ ଅର୍ଥ ସଞ୍ଚୟ କରିପାରିଲା ନାହିଁ। ବର୍ତ୍ତମାନ ଯୁଗଲ ବହୁତ ଦୁଃଖୀ ଏବଂ ନିରାଶ ହୋଇ ନିଜ ଘରକୁ ଆସି ବସିଥାଏ। ଯୁଗଲର ପତ୍ନୀ ପଚାରିଲା, କ'ଣ ହେଲା, ତୁମେ ଏତେ ଦୁଃଖିତ କାହିଁକି? ତାପରେ ଯୁଗଲ କହିଲା, ପ୍ରିୟେ, ମୁଁ କାଉଡ଼ି ଭାର ନେଇପାରିଲି ନାହିଁ। ଶ୍ରାବଣ ମାସ ଶେଷ ହୋଇଗଲା, କିନ୍ତୁ ମୁଁ କାଉଡ଼ି ଭାର ନେବା ପାଇଁ ପର୍ଯ୍ୟାପ୍ତ ଅର୍ଥ ସଞ୍ଚୟ କରିପାରିଲି ନାହିଁ। ତାପରେ ତା ପତ୍ନୀ କହେ, ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ଗୋଟିଏ ବର୍ଷ ପାଇଁ ଟଙ୍କା ସଞ୍ଚୟ କର ଏବଂ ଆସନ୍ତା ବର୍ଷ ଯେତେବେଳେ ଶ୍ରାବଣ ମାସ ଆସିବ, ତୁମେ କାଉଡ଼ି ଭାର ନେଇ ପ୍ରଭୁ ଭୋଲେନାଥଙ୍କୁ ପାଣି ଚଢ଼ାଇବ। ପତ୍ନୀଙ୍କ ପାଟିରୁ ଏପରି କଥା ଶୁଣିବା ପରେ ଯୁଗଲ ଖୁସି ହୁଏ ଏବଂ କହେ, ପ୍ରିୟେ, ତୁମେ ବହୁତ ଭଲ କଥା କହିଲ। ଆଜିଠାରୁ ଏକ ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିବି। ବର୍ତ୍ତମାନ ଠାରୁ ଯୁଗଲ କଠିନ ପରିଶ୍ରମ କରିବା ଆରମ୍ଭ କଲା। ସେ ସମସ୍ତଙ୍କ ଘରେ କାମ କରେ ଏବଂ ସେ ଯାହା କାମ କରେ ସେଥିରୁ ଟଙ୍କା ରୋଜଗାର କରେ। ଧୀରେ ଧୀରେ ଏକ ବର୍ଷ ବିତିଯାଏ। ବର୍ତ୍ତମାନ ପୁଣି ଥରେ ଶ୍ରାବଣ ମାସ ଆସେ ଏବଂ ଯୁଗଲର ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ହୋଇଗଲା। ବର୍ତ୍ତମାନ ଶ୍ରାବଣ ମାସ ଆସିଲା। ସହରର ଅନେକ ଲୋକ ପୁଣି ଥରେ କାଉଡ଼ି ଭାର ନେଇ ପ୍ରଭୁ ଭୋଲେନାଥଙ୍କୁ ଚଢ଼ାଇବାକୁ ଗଲେ। ଯେତେବେଳେ ଯୁଗଲ ଏହା ଦେଖିଲା, ସେତେବେଳେ ସେ ତା ଘରକୁ ଦୌଡ଼ିଲା ଏବଂ ଭାବିଲା ଯେ ଏହି ବର୍ଷ ମୁଁ ମଧ୍ୟ କାଉଡ଼ି ଭାର ନେଇ ପ୍ରଭୁ ଭୋଲେନାଥଙ୍କୁ ପାଣି ଚଢ଼ାଇବା ପାଇଁ ଯିବି। ଏହା ଭାବି ଯୁଗଲ ତା ଟଙ୍କା ସଞ୍ଚୟ କରିଥିବା ପାତ୍ରକୁ ଭାଙ୍ଗିଦିଏ। ତାହା ଭାଙ୍ଗିବା ମାତ୍ରେ ସେଥିରୁ ବହୁତ ଟଙ୍କା ବାହାରିଲା। ଯୁଗଲ ଭାବିଲା ଯେ ଏହା ବହୁତ ଟଙ୍କା, ତେଣୁ ମୁଁ ସହଜରେ କାଉଡ଼ି ଭାର ନେଇ ଯାଇପାରିବି। ଅନ୍ୟ ପକ୍ଷରେ ପ୍ରଭୁ ଭୋଲେନାଥ ଏବଂ ମାତା ପାର୍ବତୀ କୈଳାସ ପର୍ବତ ଉପରେ ବସି ଏହି ଦୃଶ୍ୟକୁ ଦେଖି ଅତ୍ୟନ୍ତ ଆନନ୍ଦିତ ଥିଲେ। ସେତେବେଳେ ମାତା ପାର୍ବତୀ କହିଲେ, ଏହି ଲୋକଙ୍କ ମଧ୍ୟରେ ଯୁଗଲ ଏକ ବର୍ଷ ଧରି କାଉଡ଼ି ଭାର ପାଇଁ ଟଙ୍କା ସଂଗ୍ରହ କଲା। ସେ ବହୁତ ପରିଶ୍ରମ କରି ଟଙ୍କା ସଂଗ୍ରହ କରିଛି ଏବଂ ବର୍ତ୍ତମାନ ସେ ଆପଣଙ୍କୁ ପାଣି ଚଢ଼ାଇବା ପାଇଁ ସ୍ଥିର କରିଛି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ମାତା ପାର୍ବତୀଙ୍କ କଥା ଶୁଣି ପ୍ରଭୁ ଭୋଲେନାଥ କହନ୍ତି, ଦେବୀ, ଆମେ ଜାଣୁ ଯେ ଯୁଗଲ ଏହି ମୁହୂର୍ତ୍ତକୁ ଏକ ବର୍ଷ ଅପେକ୍ଷା କରିଥିଲେ ଏବଂ ଏଥିପାଇଁ ଟଙ୍କା ସଞ୍ଚୟ କରିଥିଲେ। ଆମେ ଜାଣୁ ଯେ ସେ ଆମର ଜଣେ ମହାନ ଭକ୍ତ, କିନ୍ତୁ ଆଜି ଆମେ ତାଙ୍କୁ ପରୀକ୍ଷା କରିବାକୁ ଚାହୁଁଛୁ।
ତାପରେ ମାତା ପାର୍ବତୀ କୁହନ୍ତି, ପ୍ରଭୁ, ସେହି ଗରିବ ଲୋକ ଅତ୍ୟନ୍ତ ଗରିବ ଏବଂ ଅସହାୟ। ସେ ବହୁତ ପରିଶ୍ରମ କରି ଟଙ୍କା ରୋଜଗାର କରିଛନ୍ତି। ବର୍ତ୍ତମାନ ତାଙ୍କୁ ଆଉ ଯନ୍ତ୍ରଣା ଦିଅନ୍ତୁ ନାହିଁ, ତାଙ୍କୁ ପରୀକ୍ଷା କରନ୍ତୁ ନାହିଁ। ତାପରେ ପ୍ରଭୁ ଭୋଲେନାଥ କହନ୍ତି, ଦେବୀ, ଆମେ କେବଳ ସେହି ଭକ୍ତମାନଙ୍କୁ ପରୀକ୍ଷା କରୁ ଯେଉଁମାନେ ଆମ ଉପରେ ଅତୁଟ ବିଶ୍ୱାସ କରନ୍ତି। ଆମେ ଜାଣୁ ଯେ ଯୁଗଲ ଆମର ଜଣେ ମହାନ ଭକ୍ତ, ସେଥିପାଇଁ ଆମେ ତାଙ୍କୁ ପରୀକ୍ଷା କରିବାକୁ ଚାହୁଁଛୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗଲକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଭୋଲେନାଥ ନିଜକୁ ଏକ ଗରିବ ଏବଂ ଅସହାୟ ବୃଦ୍ଧ ବାବା ରୂପେ ଛଦ୍ମନାମ କରନ୍ତି ଏବଂ ଏକ ବୃଦ୍ଧ ବାବାଙ୍କ ଛଦ୍ମବେଶରେ ଆସି ସେହି ରାସ୍ତାରେ ବସନ୍ତି, ଯେଉଁଠାରୁ ସହରର ସମସ୍ତ ଲୋକ କାଉଡ଼ି ଭାର ନେଇ ଯାଉଥିଲେ। ବର୍ତ୍ତମାନ ପ୍ରଭୁ ଭୋଲେନାଥ ବୃଦ୍ଧ ବାବାଙ୍କ ରୂପରେ ସମସ୍ତଙ୍କୁ ସାହାଯ୍ୟ ମାଗନ୍ତି ଏବଂ କୁହନ୍ତି, ଦୟାକରି ମୋତେ କିଛି ପାଣି ଦିଅନ୍ତୁ, ମୁଁ ବହୁତ ଦିନରୁ ତୃଷାର୍ତ୍ତ ଅଛି, ମୁଁ ବହୁତ ତୃଷାର୍ତ୍ତ ଅନୁଭବ କରୁଛି। କିନ୍ତୁ ପ୍ରଭୁ ଭୋଲେନାଥଙ୍କର ସମସ୍ତ ଭକ୍ତ ତାଙ୍କ କଥାକୁ ଅଣଦେଖା କରୁଛନ୍ତି ଏବଂ କହୁଛନ୍ତି, ଆରେ ବାବା, ଆମେ ଏହି ପାଣିକୁ ପ୍ରଭୁ ଭୋଲେନାଥଙ୍କୁ ଚଢ଼ାଇବା ପାଇଁ ଯାଉଛୁ, ଆମେ କିପରି ଆପଣଙ୍କୁ ପାଣି ଦେଇପାରିବୁ? ବୃଦ୍ଧ ବାବାଙ୍କୁ କେହି ପାଣି ଦିଅନ୍ତି ନାହିଁ। ସମସ୍ତେ ନିଜ କାଉଡ଼ି ଭାର ନେଇ ଆଗକୁ ଯାଆନ୍ତି। ବର୍ତ୍ତମାନ ଯୁଗଲ ପଛରୁ ଆସୁଛି। ଯୁଗଲକୁ ଦେଖି ବୃଦ୍ଧ ବାବାଙ୍କ ରୂପରେ ଭୋଲେନାଥ କୁହନ୍ତି, ପୁଅ, ମୁଁ ଦୀର୍ଘ ଦିନ ଧରି ଶୋଷିଲା ଏବଂ ଭୋକିଲା ଅଛି, ମୋତେ ଟିକେ ପାଣି ଦିଅ, ମୁଁ ବହୁତ ତୃଷାର୍ତ୍ତ ଅନୁଭବ କରୁଛି। ବାବାଙ୍କ କଥା ଶୁଣି ଯୁଗଲ କୁହନ୍ତି, ହେ ବୃଦ୍ଧ ବାବା, ମୁଁ ପ୍ରଭୁ ଭୋଲେନାଥଙ୍କ ପାଇଁ ଏହି ପାଣି ନେଉଛି, ମୁଁ ଏହି ପାଣି ତୁମକୁ କିପରି ଦେବି? ବର୍ତ୍ତମାନ ଯୁଗଲ ବୃଦ୍ଧ ବାବାଙ୍କ ପ୍ରତି ଦୟା କରେ ଏବଂ ତା କାଉଡ଼ି ଭାରରୁ ପାଣି ବାହାର କରି ବୃଦ୍ଧ ବାବାଙ୍କୁ ପିଇବାକୁ ଦିଏ। ଯୁଗଲ ଭାବିଲା ଯେ ଠିକ୍ ଅଛି, ଆସନ୍ତା ବର୍ଷ ମୁଁ କାଉଡ଼ି ଭାର ନେଇଯିବି, କିନ୍ତୁ ଏଥର ବୃଦ୍ଧ ବାବାଙ୍କୁ ପାଣିର ଆବଶ୍ୟକତା ଅଛି। ଏହା ଭାବି ଯୁଗଲ ବୃଦ୍ଧ ବାବାଙ୍କୁ ପାଣି ଦେଇଦିଏ। ବର୍ତ୍ତମାନ ପ୍ରଭୁ ଭୋଲେନାଥ ବୃଦ୍ଧ ବାବା ରୂପରେ ପାଣି ପିଅନ୍ତି। ଯୁଗଲର ଏପରି ଦୟାଳୁ ପ୍ରକୃତି ଦେଖି ଭୋଲେନାଥ ଖୁସି ହୁଅନ୍ତି। ଯେତେବେଳେ ଯୁଗଲ ପାଣି ଦେଇ ସାରି ନିଜ ଘରକୁ ଫେରିବା ଆରମ୍ଭ କରେ, ବୃଦ୍ଧ ବାବା ପଛରୁ ଡାକନ୍ତି ଏବଂ କହନ୍ତି, ଅଟକି ଯାଅ ପୁଅ। ବର୍ତ୍ତମାନ ଯୁଗଲ ପୁଣି ବୃଦ୍ଧ ବାବାଙ୍କ ନିକଟକୁ ଯାଏ ଏବଂ ତାଙ୍କୁ ପଚାରେ, ବାବା, କ'ଣ କହିବାକୁ ଚାହୁଁଛନ୍ତି? ତାପରେ ବୃଦ୍ଧ ବାବା କୁହନ୍ତି, ପୁଅ, ତୁମେ ମୋତେ ପିଇବା ପାଇଁ ପାଣି ଦେଇଛ ଏବଂ ମୁଁ ତୁମ ଉପରେ ବହୁତ ଖୁସି। ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ବର୍ତ୍ତମାନ ବୃଦ୍ଧ ବାବା ଯୁଗଲକୁ ଗୋଟିଏ ପୋଟଲି ଦିଅନ୍ତି ଏବଂ କୁହନ୍ତି, ପୁଅ, ଏଥିରେ ପ୍ରଭୁ ଭୋଲେନାଥଙ୍କ ପ୍ରସାଦ ଅଛି। ବର୍ତ୍ତମାନ ଯୁଗଲ ଦୁଃଖୀ ଥିଲା ଏବଂ ଭାବୁଥିଲା ଯେ ସେ ଏହାକୁ ସାଙ୍ଗରେ ନେଇପାରିବ ନାହିଁ, କିନ୍ତୁ ସେ ଖୁସି ମଧ୍ୟ ଥିଲା ଯେ ସେ ଜଣେ ଗରିବ ବୃଦ୍ଧ ବାବାଙ୍କ ଜୀବନ ରକ୍ଷା କରି ତାଙ୍କୁ ପିଇବାକୁ ପାଣି ଦେଇଛି। କିଛି ସମୟ ପରେ ଯୁଗଲ ତା ଘରକୁ ଫେରିଲା। ଯୁଗଲର ପତ୍ନୀ ପଚାରିଲା, ତୁମେ କାହିଁକି ଫେରି ଆସିଲ? ତାପରେ ଯୁଗଲ ପୁରା କଥା କହିଲା।
ଏବଂ ତା ପତ୍ନୀକୁ ସେହି ବୃଦ୍ଧ ବାବା ଦେଇଥିବା ପୋଟଲି ଦେଲା ଏବଂ କହିଲା, ଏଥିରେ ପ୍ରଭୁ ଭୋଲେନାଥଙ୍କ ପ୍ରସାଦ ଅଛି ବୋଲି ବୃଦ୍ଧ ବାବା କହିଛନ୍ତି। ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ହେଲା? ଯୁଗଲର ପତ୍ନୀ ପୋଟଳି ଖୋଲି ଦେଖେ ତ ସେଥିରେ ବହୁ ମୂଲ୍ୟବାନ ସୁନା ମୁଦ୍ରା, ହୀରା ଏବଂ ମୋତି ଥିଲା। ଏହା ଦେଖି ଯୁଗଲ ଏବଂ ତା ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏଥିରୁ କିପରି ମୂଲ୍ୟବାନ ହୀରା ଓ ମୋତି ବାହାରିଲା। ତାପରେ ଯୁଗଲର ପତ୍ନୀ ପଚାରିଲା, ତୁମକୁ ଏହା କିଏ ଦେଲା? ଯୁଗଲ କହେ, ପ୍ରିୟେ, ଏହାକୁ ସେହି ବୃଦ୍ଧ ବାବା ଦେଇଥିଲେ, କିନ୍ତୁ ସେ କହିଥିଲେ ଯେ ଏଥିରେ ପ୍ରସାଦ ଅଛି। ବର୍ତ୍ତମାନ ଯୁଗଲର ପତ୍ନୀ ସବୁକିଛି ବୁଝିଗଲା। ସେ ସଙ୍ଗେ ସଙ୍ଗେ ପ୍ରଭୁ ଭୋଲେନାଥଙ୍କ ଫଟୋ ପାଖକୁ ଯାଇ କୁହନ୍ତି, ଏସବୁ ହେଉଛି ଭୋଲେନାଥଙ୍କ ଲୀଳା। ଭୋଲେନାଥ ତୁମକୁ ପରୀକ୍ଷା କରିଛନ୍ତି। ଭୋଲେନାଥ ଆମକୁ ଏସବୁ ଦେଇଛନ୍ତି। ବର୍ତ୍ତମାନ ଯୁଗଲ ମଧ୍ୟ ବହୁତ ଖୁସି ହୁଏ ଏବଂ କହେ, ପ୍ରିୟେ, ତୁମେ ସମ୍ପୂର୍ଣ୍ଣ ସତ୍ୟ କହୁଛ। ବୃଦ୍ଧ ବାବାଙ୍କ ରୂପରେ ପ୍ରଭୁ ଭୋଲେନାଥ ଅଟନ୍ତି, ଯିଏ ଆମକୁ ଏତେ ବଡ଼ ଆଶୀର୍ବାଦ ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଭୋଲେନାଥ ବର୍ତ୍ତମାନ କୈଳାସ ପର୍ବତକୁ ଫେରିଯାଆନ୍ତି ଏବଂ ମାତା ପାର୍ବତୀଙ୍କୁ କୁହନ୍ତି, ଦେବୀ, ମୋର ଭକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହିପରି ଯୁଗଲ ନିଜ ଜୀବନକୁ ବହୁତ ଖୁସିରେ ବିତାଇଲା। ଏସବୁ ଦେଖି ଯୁଗଲର ବଡ଼ ଭାଇ ରାମୁ ତା ସାନ ଭାଇ ଯୁଗଲ ପ୍ରତି ଈର୍ଷା କଲା। ସେ ପ୍ରଶ୍ନ କରିବାକୁ ଲାଗିଲା ଯେ ଯୁଗଲ କିପରି ଏତେ ଶୀଘ୍ର ଧନୀ ହୋଇଗଲା। ଯେତେବେଳେ ଯୁଗଲ ତା ବଡ଼ ଭାଇ ରାମୁ ଅପେକ୍ଷା ସହରରେ ଏକ ବଡ଼ ଦୋକାନ ଖୋଲିଲା, ଏହା ଦେଖି ରାମୁ ବହୁତ ଦୁଃଖିତ ଥିଲା। ସେ ତା ସାନ ଭାଇ ଯୁଗଲକୁ କୌଣସି ପ୍ରକାରେ ଉପରକୁ ବଢ଼ିବାର ଦେଖିବାକୁ ଚାହୁଁନଥିଲା। ଈର୍ଷା କାରଣରୁ ରାମୁ ଏକ ଯୋଜନା ପ୍ରସ୍ତୁତ କଲା। ପରଦିନ ସେ ସହର ଛକରେ ପହଞ୍ଚି ଜୋରରେ ପାଟି କରିବାକୁ ଲାଗିଲା ଯେ ମୋ ଭାଇ ଯୁଗଲ ମୋ ଦୋକାନରୁ ଚୋରି କରିଛନ୍ତି। ସେ ମୋର ସାମଗ୍ରୀ ଚୋରି କରି ବିକ୍ରି କରି ସେ ଏତେ ଧନୀ ହୋଇଯାଇଛନ୍ତି। ରାମୁଙ୍କ କଥା ଶୁଣି ସହରର ସମସ୍ତ ଲୋକ ଛକ ନିକଟରେ ଏକତ୍ରିତ ହୁଅନ୍ତି ଏବଂ ଯୁଗଲ ମଧ୍ୟ ଆସି ଛକ ନିକଟରେ ଠିଆ ହୁଏ। ଯୁଗଲ କହେ, ହେ ଭାଇ, ତୁମେ କ'ଣ କହୁଛ? ରାମୁ କହିଲା, ଆରେ ମୂର୍ଖ, ତୁମେ ଲୋକଙ୍କ ଘର ସଫା କରୁଥିଲ, ଲୋକଙ୍କ ମଇଳା ସଫା କରୁଥିଲ, ତୁମେ ଏତେ ଶୀଘ୍ର କିପରି ଧନୀ ହୋଇଗଲ? ତୁମେ ମୋ ଦୋକାନରୁ ଚୋରି କରିଛ, ତୁମେ ମୋ ଠାରୁ ଚୋରି କରିଛ। ମୋତେ ତୁମର ଦୋକାନ ଏବଂ ତୁମର ଘର ଦିଅ। ସହରର ସମସ୍ତ ଲୋକ ମଧ୍ୟ ରାମୁର କଥାରେ ବିଶ୍ୱାସ କରନ୍ତି। ସେମାନେ ଯୁଗଲକୁ କହନ୍ତି, ଭାଇ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଏତେ ଶୀଘ୍ର କେହି ଧନୀ ହୁଅନ୍ତି ନାହିଁ। ଗତକାଲି ତୁମେ ଦୁଇଥର ଭୋଜନ ମଧ୍ୟ ଖାଇପାରୁନଥିଲ ଏବଂ ଆଜି ତୁମର ଏତେ ବଡ଼ ଦୋକାନ ଏବଂ ଏତେ ବଡ଼ ଘର ଅଛି, ଏହା କିପରି ସମ୍ଭବ? ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗଲ ତାର ସମ୍ପୂର୍ଣ୍ଣ କାହାଣୀ କହେ। ଜଣେ ବୃଦ୍ଧ ବାବା ତାଙ୍କୁ କିପରି ବହୁ ଟଙ୍କା ଉପହାର ଦେଇଥିଲେ। ଏହି କାହାଣୀ ଶୁଣିବା ପରେ ସହରରେ କେହି ବିଶ୍ୱାସ କରନ୍ତି ନାହିଁ। ସେମାନେ ସମସ୍ତେ କହିବା ଆରମ୍ଭ କରନ୍ତି, ଆରେ ଯୁଗଲ, ଏହା କିପରି ସମ୍ଭବ? ତୁମେ ମିଛ କହୁଛ। ତୁମ ଦୋକାନକୁ ତୁମ ବଡ଼ ଭାଇକୁ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ଦେଖିବା ପରେ ଯୁଗଲର ପତ୍ନୀ ପ୍ରଭୁ ଭୋଲେନାଥଙ୍କ ମନ୍ଦିରକୁ ଯାଇ ସେଠାରେ ବସି ପ୍ରଭୁ ଭୋଲେନାଥଙ୍କୁ ଧ୍ୟାନ କରି ସେ କହେ, ହେ ଭୋଲେନାଥ, ମୋ ସ୍ୱାମୀଙ୍କୁ ଯେକୌଣସି ଉପାୟରେ ବଞ୍ଚାନ୍ତୁ, ନଚେତ୍ ସହରର ଏହି ଲୋକମାନେ ଆପଣଙ୍କ ଆଶୀର୍ବାଦ ଛଡ଼ାଇ ନେଇଯିବେ। ଆପଣଙ୍କ ଭକ୍ତଙ୍କ ସହ ବହୁତ ଖରାପ ଘଟଣା ଘଟୁଛି। ପ୍ରଭୁ, ବର୍ତ୍ତମାନ ଆପଣ କେବଳ କିଛି କରିପାରିବେ। ଅଳ୍ପ ସମୟ ମଧ୍ୟରେ ପ୍ରଭୁ ଭୋଲେନାଥ ଯୁଗଲ ରହୁଥିବା ସହରରେ ପହଞ୍ଚିଲେ। ଭୋଲେନାଥ ସେମାନଙ୍କ ସାମ୍ନାରେ ଠିଆ ହୋଇଥିବାର ଦେଖି ସହରର ସମସ୍ତ ଲୋକ ନତମସ୍ତକ ହୋଇ ଭୋଲେନାଥଙ୍କର ଜୟ ଜୟକାର କରନ୍ତି। ତାପରେ ଭୋଲେନାଥ କୁହନ୍ତି, ଯୁଗଲ ମୋର ଭକ୍ତ, ମୁଁ ତାଙ୍କୁ ଏହି ସବୁ ଉପହାର ଦେଇଛି। ଏହା ମୋର ଆଶୀର୍ବାଦ ଅଟେ। ପ୍ରଭୁ ଭୋଲେନାଥ କେବଳ ଏତିକି କହିଲେ ଏବଂ ସମସ୍ତେ ଯୁଗଲକୁ ଛାଡ଼ି ଚାଲିଗଲେ। ଯୁଗଲ ଦୌଡ଼ି ଯାଇ ପ୍ରଭୁ ଭୋଲେନାଥଙ୍କ ପାଦ ତଳେ ପଡ଼ିଗଲା। ଏହା କହିବା ପରେ ପ୍ରଭୁ ଭୋଲେନାଥ ସମସ୍ତ ନାଗରିକଙ୍କୁ ସତ୍ୟ କୁହନ୍ତି ଏବଂ କୁହନ୍ତି ଯେ ମୁଁ ଏପରି ବ୍ୟକ୍ତିଙ୍କୁ କଦାପି ସାହାଯ୍ୟ କରେ ନାହିଁ, ଯିଏ ଭାଗ ନେଇଯାଏ, ଜମି ଦଖଲ କରି ଘର ନେଇଯାଏ। ଏପରି ବ୍ୟକ୍ତି ନର୍କକୁ ଯାଆନ୍ତି। ଯିଏ ଅନ୍ୟମାନଙ୍କ ପ୍ରତି ଈର୍ଷା କରେ, ଅନ୍ୟକୁ ଘୃଣା କରେ ଏବଂ ଅନ୍ୟମାନଙ୍କୁ ଉପରକୁ ଉଠିବାର ଦେଖି ଈର୍ଷା କରେ, ମୁଁ କଦାପି ଏପରି ଲୋକଙ୍କୁ ସାହାଯ୍ୟ କରେ ନାହିଁ ଏବଂ ଯୁଗଲ ପରି ଲୋକଙ୍କୁ ସାହାଯ୍ୟ କରେ, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। କଠିନ ପରିଶ୍ରମ ଦ୍ୱାରା ସେମାନେ ରୋଜଗାର କରନ୍ତି। ମୁଁ ସର୍ବଦା ଏପରି ଲୋକମାନଙ୍କ ସହିତ ଛିଡ଼ା ହୁଏ। ସହରର ସମସ୍ତ ଲୋକ ପ୍ରଭୁ ଭୋଲେନାଥଙ୍କ କଥା ବୁଝିଲେ। ଭୋଲେନାଥ ଆହୁରି ମଧ୍ୟ କୁହନ୍ତି ଯେ ଯୁଗଲ କିପରି ଶୀଘ୍ର ଧନୀ ହୋଇଗଲେ ସେ ବିଷୟରେ ଆପଣ ସମସ୍ତେ ଚିନ୍ତିତ, କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ମୁଁ କେଉଁ ବ୍ୟକ୍ତିଙ୍କୁ ଧନୀ କରେ ଏବଂ କାହାକୁ ଗରିବ କରେ। ପ୍ରଭୁ ଭୋଲେନାଥ ଆହୁରି ମଧ୍ୟ କହନ୍ତି ଯେ ଯେଉଁ ବ୍ୟକ୍ତି ଯିଏ ଅନ୍ୟକୁ ସାହାଯ୍ୟ କରେ, ଅନ୍ୟମାନଙ୍କୁ ସେବା କରେ, ଅସହାୟ ଏବଂ ଗରିବ ଲୋକଙ୍କୁ ଖାଇବାକୁ ଦିଏ, ତାଙ୍କ ଅଂଶରୁ ଟିକେ ଦାନ କରେ, ଏହିପରି ଲୋକଙ୍କ ଘର ସର୍ବଦା ଧନରେ ପରିପୂର୍ଣ୍ଣ ହୋଇଥାଏ। ସେମାନେ କଦାପି ଗରିବ ହୋଇପାରିବେ ନାହିଁ। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଅନ୍ୟମାନଙ୍କୁ ଯନ୍ତ୍ରଣା ଦିଅନ୍ତି, ସେମାନଙ୍କ ଦୁଃଖରେ କେବେ ବି ସେମାନଙ୍କ ସହିତ ଛିଡ଼ା ହୁଅନ୍ତି ନାହିଁ ଏବଂ ସର୍ବଦା ନିଜର ସୁବିଧାକୁ ଦେଖନ୍ତି, ଅନ୍ୟମାନଙ୍କ ଉପରକୁ ଉଠିବା ଦେଖି ଈର୍ଷା କରନ୍ତି, ଏହିପରି ଲୋକଙ୍କୁ ଦାରିଦ୍ର୍ୟ ଭିତରକୁ ଯିବାକୁ କେହି ଅଟକାଇ ପାରିବେ ନାହିଁ। ଏହା କହି ପ୍ରଭୁ ଭୋଲେନାଥ ଅଦୃଶ୍ୟ ହୋଇଯାଆନ୍ତି ଏବଂ ଏଠାରେ ସହରର ସମସ୍ତ ଲୋକ ଯୁଗଲକୁ କ୍ଷମା ମାଗନ୍ତି, ତା ପାଦ ତଳେ ପଡ଼ିଯାଆନ୍ତି ଏବଂ କୁହନ୍ତି ଯେ ଆପଣ ଜଣେ ବହୁତ ଭଲ ବ୍ୟକ୍ତି। ରାମୁ ମଧ୍ୟ ତା ସାନ ଭାଇ ଯୁଗଲକୁ କ୍ଷମା ମାଗେ ଏବଂ ସେ ମଧ୍ୟ ସତ୍ୟ ପଥରେ ଚାଲିବା ଆରମ୍ଭ କରେ, ଭଗବାନ ଶିବଙ୍କୁ ପୂଜା କରିବା ଆରମ୍ଭ କରେ, ଅନ୍ୟମାନଙ୍କର ସେବା କରିବା ଆରମ୍ଭ କରେ ଏବଂ ବର୍ତ୍ତମାନ ଉଭୟ ଭାଇ ଏକାଠି ରୁହନ୍ତି, ଗୋଟିଏ ଘରେ ରୁହନ୍ତି ଏବଂ ସେମାନେ ତାଙ୍କ ଦୋକାନକୁ ମିଳିମିଶି ଚଳନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶୁଆ ଶାରୀକୁ ଏହି କାହାଣୀ କହିଲା। ଶାରୀ କାହାଣୀକୁ ବହୁତ ପସନ୍ଦ କଲା। ତେଣୁ ଆମର କାହାଣୀ ଏଠାରେ ଶେଷ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର କାହାଣୀଟି ବହୁତ ଭଲ ଲାଗିଲା।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆପଣଙ୍କୁ ଆଜିର କାହାଣୀଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସ ଖୁସିରେ ରୁହନ୍ତୁ। ହର ହର ମହାଦେବ।